ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆମ୍ବ ଅଦା, କଞ୍ଚା ଲଙ୍କା ଆଉ କାଗିଜିଲେମ୍ବୁ ଲୁଣରେ ମିକ୍ସ କରିଛୁ ଗୋଟେ ଆଇଟମ୍। ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆମେ ଆଜି କିଛି ଆମ୍ବ ଅଦା ନେଇଯିବା, ତ ତାକୁ ପରିଷ୍କାର ଭାବରେ ଧୋଇକି ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ତାକୁ ତାପରେ ନେକ୍ସଟ ଆମେ ଦେଖନ୍ତୁ, ତାକୁ ଯେଉଁଟା ଆମର କୋରା ହୁଏ ଗାଜର କୋରାରେ, ତ ଆମେ ତାକୁ ଫାଷ୍ଟ ଟାଇମ୍ରେ କୋରିଦେବା। ସେ ଯେତେ ଛୋଟ ଛୋଟ ଟୁକୁଡ଼ା ହେଇଯିବ। କୋରି ଦେଇ ସାରିଲା ପରେ ନେକ୍ସଟ ଆମେ ତାକୁ କଣ୍ଟିନ୍ୟୁସଲି ଆମର ଯେତିକି ରିକ୍ୱାରମେଣ୍ଟ, ତ ସେ ଅନୁସାରେ ଆମେ ତାକୁ ରିକ୍ୱାର୍ଡ଼ ନେବା। ନେଲା ପରେ ନେକ୍ସଟ ଆମେ କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଦୁଇଟା ନେଇଯିବା। ଆଉ କ୍ୱାଣ୍ଟିଟି ଅନୁସାରେ ଆପଣ ଲେମ୍ବୁ ଆଉ ଲଙ୍କା ନେବେ। ତ ଆପଣମାନେ ଦେଖୁଥିବେ, ଏକୁ ବି ପରିଷ୍କାର କରି ଧୋଇଲା ପରେ ତ ଆମେ ଏବେ ଲେମ୍ବୁ କଞ୍ଚା ଲଙ୍କା ଦୁଇଟାକୁ କାଟିବା। କଞ୍ଚା ଲଙ୍କା ଦେଖନ୍ତୁ, ପିସ୍ ପିସ୍ କରିଦେବା, ଛୋଟ ଛୋଟ ଟୁକୁଡ଼ା କରିଦେବା, କାରଣ ତା ସହିତ ମିକ୍ସ ହେଇଯିବ ବୋଲି। ଛୋଟ ଛୋଟ ଟୁକୁଡ଼ା କରିସାରିଲା ପରେ ତ ତାକୁ ଆମେ ଏବେ ଲଙ୍କାକୁ ମିକ୍ସ କଲା ପରେ ଲେମ୍ବୁ କାଟିବା। ଲେମ୍ବୁକୁ ଆଡ଼ ଭାଗରେ କାଟିଲେ ଆମର ମଝିରେ ଦୁଇ ଫାଳ କରି ଲେମ୍ବୁରେ ମଞ୍ଜି ରହିଯାଏ, ତ ତା ଭିତରେ ମିକ୍ସ ହେଇଯାଏ। ସେଥିପାଇଁ ଆମେ ସାଇଡ଼୍ରୁ କାଟୁ, ତ ମଞ୍ଜି ନଥାଏ, ଭଲସେ ପାଣି ବାହାରିବ, ଟେନସନ୍ ନଥାଏ। ମଞ୍ଜି ପଡ଼ିଲେ ମଞ୍ଜି ପିତା ଲାଗେ। ତ କ୍ୱାଣ୍ଟିଟି ଅନୁସାରେ ଆମେ ଏବେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆପଣମାନେ ଏକୁ ହେଇସାରିଲା ପରେ ଆଫ୍ଟର 3-4 ଘଣ୍ଟା ରଖିଦେବେ। ଆପଣ ଫ୍ରିଜରେ ରଖିପାରନ୍ତି, ବାହାରେ ଫ୍ରିଜରେ ରଖିଦେବାଟା ଉଚିତ ହେବ। ଏବେ ଦେଖନ୍ତୁ, ଲେମ୍ବୁ କିଛି ଆମେ ଚିପୁଡ଼ି ଦେବା। ତ ଚିପୁଡ଼ି କରିଦେବା ପରେ ଆମେ ତାକୁ ମିକ୍ସ କରିଦେବା। 3-4 ଘଣ୍ଟା ପରେ ତା ଦେହରେ ଟିକେ ମିକ୍ସ ହେଇଯାଏ ଜିନିଷଟା। ତ ମିକ୍ସଅପ୍ ହେଲା ପରେ ପଖାଳ ଭାତ ହଉ, ଖାଲି ବି ଆପଣ ଖାଇଦେବେ। ମତଲବ ମୋର ବି କହିଲା ନାଳ ଗଡ଼ୁଛି। ଜବରଦସ୍ତ ଆଇଟମ୍, ମସ୍ତ ଲାଗେ। ଆପଣମାନେ ଦେଖିପାରୁଥିବେ। ହଁ, ଆମେ ଏବେ ଲେମ୍ବୁଟା ଚିପୁଡ଼ି ଦେଲୁ। ଲେମ୍ବୁ ଚିପୁଡ଼ିଲା ପରେ ଏବେ ଆମେ ତାକୁ ମିକ୍ସ କରିଦେବୁ ଆରାମସେ। ଆପଣ ହାତରେ ବି ତାକୁ ମିକ୍ସ କଲେ ଭଲ ହେବ, ଅଧିକା ଭଲ ମିକ୍ସ ହେବ, କାରଣ ଛୁରୀରେ ଏତେ ମିକ୍ସ ହେବନି। ହଁ, ଲଙ୍କା ଅଛି ତ ହାତ ପଡ଼ି। ହଁ, ଆରାମସେ ଦେଖନ୍ତୁ। ହଁ, ଏବେ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ମିକ୍ସ ହେଇଯାଉଛି। କ୍ୱାଣ୍ଟିଟି ଅନୁସାରେ ଲୁଣ, କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ, ଆମ୍ବ ଅଦା, କଞ୍ଚା ଲଙ୍କା, ଆରାମସେ। ଏବେ ତାକୁ ହାତରେ ଆରାମସେ ଆପଣ ମିକ୍ସ କରିଦେବେ। ଦେଖିପାରୁଥିବେ, ଏମିତି ଯେମିତି ଆମେ ଗୋଟେ ଦଳା ବି ଦଳନ୍ତି, ଚକୁଡ଼ନ୍ତି, ତ ସେମିତି କଣ୍ଟିନ୍ୟୁସଲି କଲା ପରେ ଆପଣ ଦେଖିପାରୁଥିବେ, ତାର ଫ୍ଲେଭରଟା, ଲେମ୍ବୁର ଫ୍ଲେଭରଟା ଧୀରେ ଧୀରେ ତା ଭିତରକୁ ଏଣ୍ଟ୍ରି କରୁଛି। ଆରାମସେ ଆପଣ ଏଇଟା ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ବକ୍ସରେ ବତାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୁଁ ଚେଷ୍ଟା କରୁଛି ମୋ ଦ୍ୱାରା ଯେତିକି ସେବା ଶୁଶ୍ରୂଷା ମୁଁ ଆପଣଙ୍କ ପାଖରେ ପହଞ୍ଚିବା।